ମନ୍ଦାର ଫୁଲ ସେ ଗୋଟେ ଦିନରେ ଫୁଟେ ଏବଂ ତାପରେ ସନ୍ଧ୍ୟାବେଳକୁ ସେ ତାର ମଉଳିଯାଏ। ତାର ସମୟ ହେଉଛି କେବଳ ଗୋଟେ ଦିନ ପାଇଁ ସେ ତାର ଯେଉଁ ରୂପ ସୌନ୍ଦର୍ଯ୍ୟ ସେ ପ୍ରକାଶିତ କରେ। ଗେଣ୍ଡୁ ଫୁଲ କିନ୍ତୁ ସେ ତାର ରହେ, ଗେଣ୍ଡୁ ଫୁଲ ସତେଜ ରହେ କିଛି ଦିନ ପର୍ଯ୍ୟନ୍ତ। କିନ୍ତୁ ଏ ଯେଉଁ ଦୁଇ ଆମର ଜୀବନକୁ ମଧ୍ୟ ଏକ ଫୁଲ ସହିତ ତୁଳନା କରାଯାଇଛି, ଆମର ମନକୁ ମଧ୍ୟ ଫୁଲ ସହିତ ତୁଳନା କରାଯାଇଛି। ସୁମନ କୁହାଯାଏ। ସୁମନ ଅର୍ଥ ହେଉଛି ଉତ୍ତମ ମନ। ତେଣୁ ଫୁଲର ମଧ୍ୟ ଗୋଟେ ନାମ ହେଉଛି ସୁମନ। ତେଣୁ ଆମର ମନକୁ ଫୁଲ ସହିତ ତୁଳନା କରାଯାଇଛି। ତେଣୁ ଫୁଲ ଆମର ମନକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା, ତାହା ମଧ୍ୟ ଫୁଲ ଅର୍ପଣ ଠାରୁ ମଧ୍ୟ ଆହୁରି ଅଧିକ ମହତ୍ଵ ହେବ। ତେଣୁ ଆମର ଜୀବନ ଫୁଲ ହେଉଛି ଫୁଲଟିଏ ରାତିରେ ଫୁଟେ, ସକାଳୁ ଯେ ମହତ୍ କାମ ପାଇଁ ସେ ସମର୍ପିତ ହୁଏ। ଗଛର ଆୟୁଷ ତୁଳନାରେ ଫୁଲର ଆୟୁଷକୁ ଦେଖିଲେ ଫୁଲର ଜୀବନ କିନ୍ତୁ କ୍ଷଣିକ। କାରଣ ଗଛ ଯଦି 20 ବର୍ଷ ବଞ୍ଚେ, ଫୁଲଟିଏ 12 ଘଣ୍ଟା ସେ ରହେ। ଏମିତି ସେମିତି ସୃଷ୍ଟିର ଅତୀତ ଏବଂ ଭବିଷ୍ୟତ ଭିତରେ ମଣିଷ ଜୀବନ ଗୋଟେ ମୁହୂର୍ତ୍ତ ଭଳି। ଏଇ କ୍ଷଣିକ ସମୟ ଭିତରେ ନିଜର ମହକକୁ ବାଣ୍ଟିବା ଉଚିତ। ବେଳେବେଳେ ମଣିଷ କାହାକୁ କିଛି ସାହାଯ୍ୟ କରି ନିଜର ଡିଣ୍ଡିମ ପିଟେ, ନିଜର ପୁରୁଷାର୍ଥକୁ ସାବ୍ୟସ୍ତ କରେ। ବାସ୍ତବରେ ଆମର ପ୍ରତ୍ୟେକ କର୍ମକୁ ପରମାତ୍ମାଙ୍କ ପାଖରେ ସମର୍ପି ଦେଲେ ଜୀବନ ସୁଖମୟ ହୋଇଯାଆନ୍ତା। ଏ ନେଇ ଉଦାହରଣଟିଏ ଯଦି ଦେଖିବା ଆମେ, ଗେଣ୍ଡୁ ଫୁଲ ଏବଂ ମନ୍ଦାର ଫୁଲ। ମାଳି ସେ ସୁନ୍ଦର ଫୁଲ ବଗିଚାଟିଏ କରିଥିଲା ଏବଂ ଭଳିକି ଭଳି ଫୁଲରେ ବଗିଚା ତାର ହସୁଥିଲା। ସକାଳ ହେଲେ ଫୁଲମାନେ ସୂର୍ଯ୍ୟ କିରଣରେ ଝଲସୁଥିଲେ। ବଗିଚାର ଗୋଟିଏ କୋଣରେ ମନ୍ଦାର ଏବଂ ଗେଣ୍ଡୁ ଗଛ ଦୁଇଟି ସେମାନେ ପାଖାପାଖି ଥିଲେ। ମନ୍ଦାରର ରଙ୍ଗ ସିନା ନାଲି, ହେଲେ ବାସ୍ନା ତାର ନଥିଲା ଏବଂ ଗେଣ୍ଡୁର ରଙ୍ଗ ସାଙ୍ଗରେ ତାଙ୍କର ବାସ୍ନା ବି ଭଲ ଥିଲା। ଦିନେ ଗେଣ୍ଡୁ ଫୁଲ ସେ ମନ୍ଦାରକୁ କହିଲା ଯେ, ଭଉଣୀ, ବଗିଚାରେ ଯେତେ ଫୁଲ ଅଛନ୍ତି, ଲୋକମାନେ ମୋତେ ସବୁଠାରୁ ବେଶୀ ଆଦର କରନ୍ତି। ମୋର ରଙ୍ଗ ବାସ୍ନା ସମସ୍ତଙ୍କୁ ଟାଣି ଆଣେ। ତେଣୁ ମୋ ପୂର୍ବରୁ ଆସିଥିବା ଅନେକ ଫୁଲ ସେମାନେ ତୋଳା ହୋଇଗଲେଣି। ନିକଟରେ ମୋ ପାଳି ବି ପଡ଼ିବ। ମୁଁ ସବୁ ଦେବତାଙ୍କ ପାଖରେ ଲାଗିପାରିବି, କିନ୍ତୁ ତୋର ରଙ୍ଗ ନାଲି ରେ ମନ୍ଦାର, ତୋର ରଙ୍ଗ ତ ନାଲି, ବାସ୍ନା ତୋର ନାହିଁ। ତୁ କେବଳ ନିର୍ଦ୍ଦିଷ୍ଟ ବାରରେ ଆଉ ନିର୍ଦ୍ଦିଷ୍ଟ ଦେବତାଙ୍କ ସେବାରେ ତୁ ଲାଗିବୁ। ଯେଭଳି ଭାବରେ ଦେବୀଙ୍କର ପୂଜାରେ ତୁ ଲାଗିବୁ ଏବଂ କେତେବେଳେ ବା ଶିବଙ୍କର ପୂଜାରେ ଲାଗୁ ଏବଂ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ପଣ କରାଯାଏ ଜଳ ଅର୍ପଣ, ସେତେବେଳେ ଏ ଯେଉଁ ନାଲି ମନ୍ଦାର, ଯେଉଁ ଜବା କୁସୁମ କହି ତୋତେ ଅର୍ପଣ କରନ୍ତି। ତେଣୁ ମନ୍ଦାର ହସି ହସି କହିଲା, ଭଉଣୀ, ମୁଁ କାହା ସେବାରେ ଲାଗିବି କି ଏଇ ଗଛରେ ଝାଉଁଳି ଯିବି ତାହା ଜାଣିନି। ମୋ ପୂର୍ବରୁ ମୋର ପରିବାରର କେତେ ଫୁଲ ବି ଏଇଠି ସେମାନେ ଝାଉଁଳି ଯାଇଛନ୍ତି। ମୁଁ ଭାବେ ସେମାନେ ଝାଉଁଳି ପଡ଼ି ମାଟି, ସୂର୍ଯ୍ୟ, ପବନ, ପାଣି, ଆକାଶ ଆଦି ପ୍ରକୃତିଙ୍କୁ ବନ୍ଦନା କରିଛନ୍ତି। ମୋର ଦଶା ସେମିତି ହେବ କି ନାହିଁ ମୁଁ କହିପାରିବିନି। ମୁଁ ତ ମାନେ ରାତିକ ପାଇଁ ଫୁଟିଛି। ମୁଁ ମୋର ଅପେକ୍ଷା ଅଧିକ ସମୟ ରହିବୁ, ମାନେ ତୁ ମୋ ଅପେକ୍ଷା ଅଧିକ ସମୟ ରହିବୁ। ଗେଣ୍ଡୁକୁ କହୁଛି ମନ୍ଦାର ଯେ ତୁ ମୋ ଅପେକ୍ଷା ଅଧିକ ସମୟ ରହିବୁ, ହେଲେ ସମୟ କହିବ କିଏ କେଉଁ ଦେବତାଙ୍କ ପାଖରେ ଲାଗିବ। ଦୁଇଟି ଫୁଲ କାକରରେ ଭିଜି ପବନରେ ଝୁଲୁଥାନ୍ତି। ରାତି ପାହାନ୍ତା ହେଲା। ଜଣେ ଫୁଲ ତୋଳାଳିକୁ, ଜଣେ ଫୁଲ ତୋଳିବାକୁ ଆସି ଅନ୍ଧାରରେ ଗେଣ୍ଡୁ ଫୁଲ ଉପରେ ତାର ଯେଉଁ ପାଦ ପକେଇଦେଲେ। ଗେଣ୍ଡୁ ଗଛର ମୂଳ ଭାଙ୍ଗିଗଲା। ପରଦିନ ମଧ୍ୟାହ୍ନ ବେଳକୁ ସେଇ ଯେଉଁ ଗେଣ୍ଡୁ ଗଛର ଡାଳଟି ଝାଉଁଳି ଯାଇଥିଲା। ଡାଳ ଝାଉଁଳିଲେ ଗଛ କେଉଁଠି ସତେଜ ରହିବ? ମନ୍ଦାର ପଚାରିଲା ଯେ, ଭଉଣୀ, ମୋର ସମୟ ହେଲା, ମୁଁ ଝାଉଁଳି ଗଲିଣି। ଏବେ ତୁ ବି ଝାଉଁଳିବାକୁ ବସିଲୁଣୁ। କାଲିକୁ ଯେଉଁ ବାସି ଫୁଲ କହି ତୋତେ କେହି ତୋଳିବେ ବି ନାହିଁ, ତୋତେ କେହି ତୋଳିବେ କି ନାହିଁ। ଭଉଣୀ, ଏ ଜନ୍ମରେ ତ ଏତିକି ଦେଖା ହେଲେ, ତେବେ ଆଉ କେବେ ସାକ୍ଷାତ ହେବ କି ନାହିଁ? କିନ୍ତୁ ମନେ ରଖିବ, ଡାଳ ପାଇଁ ଆମେ ଅଛେ। ଏ ଯେଉଁ କିନ୍ତୁ ମନେ ରଖ, ମନେ ରଖିବା ଯେ ଏଇ ଯେଉଁ ଡାଳ ପାଇଁ ଆମେ ଅଛେ, ସେ ଖାଦ୍ୟ ଗ୍ରହଣ କଲେ ଆମେ ସତେଜ ଥାଉ। ଡାଳକୁ ଛାଡ଼ି ଆମର କିଛି ବାହାଦୁରୀ ନାହିଁ। ଠିକ୍ ସେମିତି ପରମାତ୍ମା ଏ ଡାଳ ହେଲେ ମଣିଷ ଫୁଲଟିଏ। ମଣିଷ ଜୀବନ କ୍ଷଣିକ ପାଇଁ। ଏଇ ଅବଧି ଭିତରେ ପୁରୁଷାର୍ଥକୁ ନେଇ ଏତେ ବାହାଦୁରୀ କରିବାନି, ବରଂ ଜୀବନ ସାରା ତାଙ୍କୁ କୃତଜ୍ଞତା ଜଣାଇବା। ତାଙ୍କୁ କୃତଜ୍ଞତା ଜଣାଇଲେ ଆମର ଜୀବନ ଫୁଲର ଶୋଭା ବଢ଼ିଯାଏ।